କଟକ ନୟାବଜାରଠାରେ ଥିବା ଏକମାତ୍ର କୁଷ୍ଠାଶ୍ରମ ଏବଂ ହସ୍ପିଟାଲରେ ଅବ୍ୟବସ୍ଥା। ଆବଶ୍ୟକୀୟ ଡାକ୍ତର ନାହାନ୍ତି। ହସ୍ପିଟାଲ ପରିଚାଳନା ପାଇଁ ଯେତିକି ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା କେବେ ବି ପୂରଣ ହେଉନି, ଯାହାଦ୍ୱାରା ରାଜ୍ୟର ବହୁ ଦୂର ଦୂରାନ୍ତରୁ ଆସୁଥିବା କୁଷ୍ଠରୋଗୀମାନେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠାକାର ଅବ୍ୟବସ୍ଥାକୁ ଦେଖି ଉଭୟ ସାଂସଦ ଏବଂ ବିଧାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ସେଠି ସରକାର 120 ବେଡ୍ ହସ୍ପିଟାଲ ମଧ୍ୟ କରିଛନ୍ତି, କିନ୍ତୁ ମୁଁ ଆଜି ସେଠି ଶୁଣିକି ଆସିଲି, ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଶୁଣିକି ଆସିଲି ଯେ ସେଠି ଫାର୍ମାସିଷ୍ଟ ନାହାନ୍ତି, ଡ୍ରେସର ନାହାନ୍ତି। ମୁଁ ପୂଜା ପରେ ଆଉ ଥରେ ସେଠିକି ଯିବି ଏବଂ ତା'ର ସମାଧାନ ପାଇଁ ଉଦ୍ୟମ କରିବି।
ପ୍ରାୟ 53 ଏକର ଜାଗାରେ ଠିଆ ହୋଇଛି କଟକ ନୟାବଜାର କୁଷ୍ଠାଶ୍ରମ ଓ ହସ୍ପିଟାଲ। 120 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏବେ ଘୋର ଅବ୍ୟବସ୍ଥା। ଏହା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ରୋଗୀ। ଏଠାରେ ଥିବା ଶତାଧିକ ଅନ୍ତେବାସୀଙ୍କ ଭିତରୁ ଜଣେ ହେଲେ ଗଞ୍ଜାମ ଜିଲ୍ଲାର ବିଶୁ ପ୍ରଧାନ। ତାଙ୍କ ଅଭିଯୋଗ ହେଲା, ବିଗତ ବର୍ଷମାନଙ୍କରେ ଭଲ ଚିକିତ୍ସା ମିଳୁଥିଲା, ଉନ୍ନତମାନର ଔଷଧ ମିଳୁଥିଲା, ଏବେ କିନ୍ତୁ ସେ ସବୁ ସ୍ୱପ୍ନ।
ସେତେବେଳେ ଯାହା ଥିଲା ଏବେ କିଛି ନାହିଁ। ଏଠି ଆଉ ଦୁନିଆ ସିଷ୍ଟମ ହେଇଯାଉଛି, କିଏ କାହା କଥା ମାନୁନାହାନ୍ତି। ହଁ, ସବୁ ମିଳୁଥିଲା। ଏବେ ଯାହା ଅଫିସରେ ମିଳୁଛି ଦେଉଛନ୍ତି, ନହେଲେ କହୁଛନ୍ତି ବାହାରି ଆଣ। ଆଉ କ'ଣ କରିବା, ଆମ ପାଖରେ ତ ନାହିଁ।
ମଲମ, ଭଲ ମଲମ ଦେଉଥିଲେ, ଭଲ ଇଏ ଟନିକ୍ ଫନିକ୍ ଦେଉଥିଲେ, ବହୁତ ଚିକିତ୍ସା ଥିଲା। ଏଇ 7-8 ବର୍ଷ ଭିତରେ ଥିଲା, କିନ୍ତୁ ଏବେ ନାହିଁ, ଏବେ କିଛି ନାହିଁ। ଡାକ୍ତର ଆସନ୍ତି 8 ଦିନ 15 ଦିନ ଭିତରେ ଆସନ୍ତି, ଘେରେ ବୁଲିକି ଯିବେ, ହେଲା ଆଉ।
1919ରେ ପ୍ରଥମ କରି ମିଶନାରୀମାନେ କୁଷ୍ଠ ଚିକିତ୍ସାଳୟ ଖୋଲିଥିଲେ। 1950ରେ ରାଜ୍ୟ ସରକାର ଏହାକୁ ହାତକୁ ନେଲେ। 100 ବର୍ଷରେ ପାଦ ଥାପିଥିବା ଏହି ଡାକ୍ତରଖାନାରେ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଫାର୍ମାସିଷ୍ଟ। ଏପରିକି ହସ୍ପିଟାଲ ଅନ୍ତେବାସୀମାନଙ୍କୁ ଉପଯୁକ୍ତ ମାନର ଖାଦ୍ୟ ମିଳୁନାହିଁ। ଠିକ୍ ସମୟରେ ଔଷଧ ବି ମିଳୁନଥିବା ଅଭିଯୋଗ କରିଛନ୍ତି ରୋଗୀ।
8 ବର୍ଷ ତଳ କଥା ମୁଁ କହୁଛି। ଆଗରେ ଯାହା ଥିଲା ଅବି କିଛି ନାହିଁ। ଆଗରେ ମେଡ଼ିସିନ ଭଲ ଥିଲା, ମାନେ ଡକ୍ଟର ଦିଦି ସବୁ ନର୍ସ ଚେକିଂ କରୁଥିଲେ, ୱାର୍କର ଚେକିଂ କରୁଥିଲେ, କେଉଁ ପେସେଣ୍ଟ କ'ଣ ହେଲା, କେମିତି ଭଲ ମନ୍ଦ ଅଛି କ'ଣ ହେଉଥିବ ବୁଝୁଥିଲେ, ଯାହା କରୁଥିଲେ। ଏବେ ଆଉ କିଛି ନାହିଁ।
ଆମେ ସେ ସମସ୍ୟା ବିଷୟରେ ଅବଗତ ଅଛୁ। ଅନରେବଲ୍ MP Cuttack, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ଖୁବ୍ କମ୍ ଦିନ ଭିତରେ ସେ ଦିଗରେ ଆମେ ପଦକ୍ଷେପ ନେବାକୁ ଯାଉଛୁ।
100 ବର୍ଷରେ ପାଦ ଥାପିଥିବା ଏହି ଡାକ୍ତରଖାନାଟି କାହା ଲାଗି ଓ କେଉଁ ଉଦ୍ଦେଶ୍ୟରେ କାମ କରୁଛି, ଆଉ ସରକାର କାହିଁକି ଏ ବାବଦରେ ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାହା ବୁଝାପଡୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।